ଘରେ ଘରେ ମ୍ୟାଲେରିଆ ରୋଗୀ, ନିୟମିତ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ମାସେ ଭିତରେ ଜ୍ୱରରେ ଗଲାଣି ୨ ଜୀବନ। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ସାହିବ ଗ୍ରାମ ପଞ୍ଚାୟତ ମାନକୁଣ୍ଡା ଗାଁର ଆଖପାଖ ସାହିରେ ଦିନକୁ ଦିନ ଜ୍ୱର ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ମ୍ୟାଲେରିଆକୁ ନେଇ ବଢ଼ୁଛି ଆତଙ୍କ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଗତ ଏକ ମାସ ମଧ୍ୟରେ ଜ୍ୱରରେ ଗୋଟିଏ ଗାଁରୁ ୨ ଜଣଙ୍କ ମୃତ୍ୟୁ ଘଟିଲାଣି। ୨ ମାସରେ ନିୟମିତ ମ୍ୟାଲେରିଆ ରୋଗୀ ଚିହ୍ନଟ ହେଉଛନ୍ତି। ଅନେକ ନାକଟିଦେଉଳ ଓ ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି।
ବୁର୍ଲା ଯାଇଥିଲୁ ଆଗ ଯେ ତାକୁ ବ୍ଲଡ଼ ଦେଇକିନା ଆଣିଲୁ। ତାପରେ ଆଇଲା ପରେ ମୋତେ କାଲିଠୁ ଜ୍ୱର ପ୍ରବଳ ହେଲା, ଆଉ ତାକୁ ବି ମ୍ୟାଲେରିଆରେ ସେ ନଷ୍ଟ ହେଇଗଲା।
କେତେ ଦିନ ହେଲାଣି ନଷ୍ଟ ହେଲାଣି?
ସପ୍ତାହଟେ ହେଲାଣି ଆଜିକି। ଡକ୍ଟର ତ ଖାଲି କହିଲେ ଯେ ଆଡ଼ମିଟ୍ ହେବ ଯୋ କହିଲେ ଖାଲି।
ଯୁଡ଼େ ଯୁଡ଼େ ପିଲି ଯେ ଜ୍ୱର ହେଇଯାଏ। ଆମ ଘରେ ଆଉ ଗୋଟେ ଛୁଆ ତାକୁ ସେ ବଡ଼ ସଞ୍ଜ ବେଳେ ଆଇବ ଯାହେଲେ ମୋର ତା ମା ସାଙ୍ଗରେ।
ତମ ସାଙ୍ଗରେ ଆସିବେ?
ହଁ, ଆସିବେ।
ତମର ଆଉ ଗୋଟେ ଛୁଆ ଆଉ ତମ ସ୍ତ୍ରୀକୁ ଦେହ ଖରାପ ଅଛି?
ହଁ।
ମ୍ୟାଲେରିଆ?
ମ୍ୟାଲେରିଆ।
ଗୋଟିଏ ପଟେ ଅଞ୍ଚଳର ଅନେକ ଲୋକ ଜ୍ୱରରେ ପୀଡ଼ିତ ହେବା ସତ୍ତ୍ୱେ ଡାକ୍ତରଖାନା ଆସୁନାହାନ୍ତି। ଆମ୍ବୁଲାନ୍ସ ବ୍ୟବସ୍ଥା ବିଷୟରେ ଅନେକ ଅଜ୍ଞାତ ଅଛନ୍ତି। ଭୀଷଣ ଦେହ ଖରାପ ହେଲେ ସାଇକେଲ ଯୋଗେ ଦୂର ଦୂରାନ୍ତରୁ ଚିକିତ୍ସା ପାଇଁ ଡାକ୍ତରଖାନା ଆସୁଛନ୍ତି। ସେପଟେ ନିରବଦ୍ରଷ୍ଟା ସାଜିଛି ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ। ନା ସଚେତନ କରୁଛି ନା ନିରାକରଣ ପାଇଁ ନିଆଯାଉଛି ପଦକ୍ଷେପ। ପଞ୍ଚାୟତ ପକ୍ଷରୁ ଗାଁ କଲ୍ୟାଣ ଯୋଜନାରେ ସଫେଇ କରାଯାଉନାହିଁ। ଗାଁର ବିଭିନ୍ନ ଜାଗାରେ ପାଣି ଜମିଛି, ଡ୍ରେନ୍ ମଧ୍ୟ ସଫା ହେଉନାହିଁ। ଗାଁ ଚାରିପଟେ ଅଳିଆ ଆବର୍ଜନାରେ ଭର୍ତ୍ତି। ପ୍ରଶାସନ ପକ୍ଷରୁ ମଶାରୀ ଦିଆଯାଉନାହିଁ। ଚଳିତ ବର୍ଷ ଗାଁରେ ଡିଡିଟି ସ୍ପ୍ରେ ମଧ୍ୟ ହୋଇନାହିଁ, ଯାହା ସଂକ୍ରମଣ ବଢ଼ିବାର କାରଣ ବୋଲି ମତ ପ୍ରକାଶ ପାଇଛି।
ନା, କେମିତି ନେଇକି ଗଲ ଛୁଆକୁ?
ସାଇକେଲରେ।
ସାଇକେଲ ନେଇକି ଗଲ?
ହଁ।
ଆମ୍ବୁଲାନ୍ସ ଗାଡ଼ି ଆସେନି କି ତମ ଟିକେ?
ନାଇଁ, ଆସିନି।
ମଶାରୀ ଫସାରୀ କିଛି ଦଉଛନ୍ତି?
ମଶାରୀ ତ ଆମେ ନିଜେ କିଣିକି ନେଇକି ହାଟରେ ଚଢୁଛୁ।
ମଶାରୀ କିଛି ବ୍ଲିଚିଂ ଫ୍ଲିଚିଂ ପାଉଡର କି କୌଣସି ପ୍ରକାର
ହେରା କିଛି ନାହିଁ, କିଛି ନାହିଁ।
ସରକାରଠୁ କିଛି ନାହିଁ ଦିଆଯାଏ ମ୍ୟାଲେରିଆ ଦମନ ଲାଗି?
ନାଇଁ।
ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ଘଟଣାକୁ ଗୁରୁତର ସହ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତୁରନ୍ତ ସ୍ୱାସ୍ଥ୍ୟ ଶିବିର, ରକ୍ତ ପରୀକ୍ଷା, ଔଷଧ ବଣ୍ଟନ, ଫଗିଂ ଏବଂ ଆବଶ୍ୟକ ପ୍ରତିରୋଧମୂଳକ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ନାକଟିଦେଉଳରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।